ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 19 ମାର୍ଚ୍ଚ 2026 ଗୁରୁବାର। ଆପଣଙ୍କର ଆଜି ଦିନଟି କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ନୂଆ ଆଶା ଆଉ ସକାରାତ୍ମକ ଚିନ୍ତା ମାନେ ଭାବନା ନେଇ ଆରମ୍ଭ ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ପାଇଁ କିଛି ଚାପ ଥିବା ସତ୍ତ୍ୱେ ମଧ୍ୟ ଆପଣ ଯଦି ଧୈର୍ଯ୍ୟ ରଖିବେ, ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଆଜି ଆପଣଙ୍କର ଆର୍ଥିକ ଦିଗରେ ଆପଣଙ୍କୁ ଟିକେ ସାବଧାନ ରହିବା ଭଲ ହେବ, କାହିଁକି ନା ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ପରିବାର ସହ ଯଦି ସମୟ କାଟିବେ, ତାହେଲେ ମନରେ ଶାନ୍ତି ଆଉ ସନ୍ତୋଷ ଅନୁଭବ କରିବେ। ଆଜି ନୂତନ କାର୍ଯ୍ୟ ଆରମ୍ଭ ପାଇଁ ମଧ୍ୟମ ଫଳଦାୟକ ହୋଇପାରେ। ଆଜି ବ୍ୟବସାୟୀରେ କିଛି ବାଧା ମଧ୍ୟ ଆସିବ, ଯଥା ସମୟରେ ଟିକେ ସିଦ୍ଧାନ୍ତ ନିଅନ୍ତୁ। ଆଜି ଶିକ୍ଷାର୍ଥୀମାନେ ପଢ଼ାରେ ଅଧିକ ଧ୍ୟାନ ଦେଲେ ହିଁ ଫଳ ପାଇବେ। ସହକର୍ମୀଙ୍କ ସହିତ ଭଲ ବ୍ୟବହାର କଲେ ହିଁ ଆଜି ଆପଣଙ୍କର କାର୍ଯ୍ୟ ସହଜ ହେଇଯିବ। ଆଜି ଯାତ୍ରା ସମୟରେ ଟିକେ ନିଜକୁ ସାବଧାନ ରଖନ୍ତୁ, ଆପଣଙ୍କ ପାଇଁ ଛୋଟ ଅସୁବିଧା କିଛି ଘଟିପାରେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ହାଲକା କ୍ଳାନ୍ତି ବା ମୁଣ୍ଡବିନ୍ଧା ଏଭଳି କିଛି ଅନୁଭବ ହେବ। ଆଜି ପ୍ରେମ ସମ୍ପର୍କ ଆପଣଙ୍କର ମଜବୁତ ରହିବ, ଆନନ୍ଦ ବଢ଼ିବ। ଆଜି ପୁରୁଣା ମିତ୍ରଙ୍କ ସହ ହଠାତ୍ ସାକ୍ଷାତ ହେବାର ସମ୍ଭାବନା ମଧ୍ୟ ଅଛି। ଆଜି ଘରେ ଆପଣଙ୍କର କୌଣସି ଗୋଟେ ଶୁଭ କାର୍ଯ୍ୟକୁ ନେଇ ଆଲୋଚନା ମଧ୍ୟ ହେଇପାରେ। ଆଜି ଆପଣ ଅନାବଶ୍ୟକ ତର୍କ ବା ରାଗଠାରୁ ନିଜକୁ ଟିକେ ଦୂରରେ ରଖିବା ଭଲ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଆଜି ନୂଆ ଯୋଜନା ଆପଣ ଯାହା କରିବେ, ତାହା ଭବିଷ୍ୟତ ପାଇଁ ଆପଣଙ୍କର ନିଶ୍ଚିତ ଲାଭଦାୟକ ସିଦ୍ଧ ହେବ। ଆଜି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ, ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ସମ୍ପତ୍ତି କିମ୍ବା ଜମି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ଟିକେ ସାବଧାନ ରହିବା ଆବଶ୍ୟକ। ଆତ୍ମବିଶ୍ୱାସ ରଖି କାର୍ଯ୍ୟ ଯଦି କରିବେ, ଆପଣଙ୍କର ସମସ୍ତ ମାନେ ସମସ୍ୟା ସହଜରେ ସମାଧାନ ହେଇଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 1ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଲାଲ ଆଉ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଏଇ ଫେସବୁକ୍ ପେଜ୍ ହଉ, ଆପଣଙ୍କୁ ଏଥିରେ ବହୁତ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ବୃଷ ରାଶି, 19 ମାର୍ଚ୍ଚ 2026 ଗୁରୁବାର। କିଭଳି କଟିବ ଆପଣଙ୍କର ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଧୀରେ ଧୀରେ ଫଳ ନେଇ ଆସିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ପରିଶ୍ରମକୁ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ନଜରରେ ଆପଣ ଆସିପାରନ୍ତି। ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ, ତେଣୁ ଧନ ଖର୍ଚ୍ଚରେ ଟିକେ ସାବଧାନ ରୁହନ୍ତୁ। ଆଜି ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ଯୋଗାଯୋଗ ଭବିଷ୍ୟତ ପାଇଁ ନିଶ୍ଚିତ ଲାଭ ଦେବ। ପରିବାରରେ ଆପଣଙ୍କର ଯେକୌଣସି ପ୍ରକାର ଛୋଟ ଭୁଲ ବୁଝାମଣା ହେବାର ସମ୍ଭାବନା ରହିଛି। ଆଜି ଶାନ୍ତ ମନରେ କଥା ହେଲେ ସମସ୍ୟାକୁ ଶୀଘ୍ର ସମାଧାନ କରିଦେବେ। ଆଜି ଶିକ୍ଷାର୍ଥୀମାନେ ନୂଆ ବିଷୟ ଶିଖିବାରେ ଆଗ୍ରହ ମଧ୍ୟ ଅନୁଭବ କରିପାରନ୍ତି। ଆଜି ପୁରୁଣା ଅଧା ରହିଥିବା କାର୍ଯ୍ୟ ଆପଣଙ୍କର ସମାପ୍ତ ହେବ। ଏଥିରେ ଆପଣଙ୍କୁ ମାନେ କୌଣସି ପ୍ରକାର ସୁଯୋଗ ମିଳିପାରେ ସମାପ୍ତ କରିବା ପାଇଁ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ହାଲକା ଥକା ବା ଆପଣଙ୍କର ଦେହ ମାନେ ଯେଉଁ ବିନ୍ଧା ଗୋଳା ବିନ୍ଧା କିଛି ଅନୁଭବ ହୋଇପାରେ। ଆଜି ଯାତ୍ରା କଲେ କିଛି ନୂଆ ଅନୁଭବ ଏବଂ ଶିକ୍ଷା ମଧ୍ୟ ଆପଣଙ୍କୁ ମିଳିପାରେ। ପ୍ରେମ ସମ୍ପର୍କରେ ସହଯୋଗ ଏବଂ ବୁଝାମଣା ବଢ଼ିବାର ସମ୍ଭାବନା ଅଛି। ମିତ୍ରମାନଙ୍କ ସହ ଆଜି ଦେଖା ହେଲେ ମନ ଖୁସି ଏବଂ ଉତ୍ସାହ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କ ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରୋଇ କାର୍ଯ୍ୟରେ ଆପଣଙ୍କର ଦାୟିତ୍ୱ ଆଜି ବଢ଼ିପାରେ ଟିକେ। ଆଜି ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ଧୀରେ ଧୀରେ ଆପଣଙ୍କୁ ସଫଳତା ଆସିବ। ନୂଆ ଯୋଜନା ଆରମ୍ଭ କରିବା ପୂର୍ବରୁ ଟିକେ ଭଲ ଭାବରେ ଭାବିବା ଆବଶ୍ୟକ। ଧାର୍ମିକ କାର୍ଯ୍ୟ କିମ୍ବା ପୂଜାରେ ମନ ଲାଗିବା, ଆଜି ମନ ଶାନ୍ତି ରହିବ। ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଆଜି ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ରଖିଲେ ଆପଣଙ୍କର ସମସ୍ୟା ଦୂର ହେବ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ ହଉ କି ପେଜ୍ ହଉ ଦେଖିବାକୁ ପାଇବେ। ମିଥୁନ ରାଶି, 19 ମାର୍ଚ୍ଚ 2026 ଗୁରୁବାର। କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟକ ରହିବ। ଆପଣଙ୍କ ମାନେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂଆ ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କ ପାଇଁ ଆସିପାରେ, କିନ୍ତୁ ଆରମ୍ଭରୁ ଆପଣଙ୍କୁ ଟିକେ ଚାପ ଲାଗିବ। ଆଜି ବ୍ୟବସାୟରେ ଛୋଟ ବାଧା ଆସିଲେ ମଧ୍ୟ ପରେ ଆପଣଙ୍କୁ ନିଶ୍ଚିତ ଲାଭ ଦେଖାଦେବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଟିକେ ସାବଧାନ ହେଇ ନିଷ୍ପତ୍ତି ନେବା ଆଜି ମାନେ ଆବଶ୍ୟକ ରହିବ।
ପରିବାର ସହ ଆଜି ଆଲୋଚନା କଲେ ମନରେ ଚିନ୍ତା କମିବ। ଆଜି ମିତ୍ରମାନଙ୍କ ସହ ଆଜି ମାନେ ଦେଖା ହେବା, ଆଜି ମନରେ ଖୁସି ଏବଂ ନିଜ ମନକୁ ହାଲକା ଲାଗିବ। ଆଜି ଶିକ୍ଷାର୍ଥୀମାନେ ନୂଆ ଜ୍ଞାନ ପାଇଁ ଅଧିକ ଉତ୍ସାହ ଅନୁଭବ କରିବେ। ଆଜି ଅନାବଶ୍ୟକ ବିବାଦରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ଆପଣଙ୍କ ପାଇଁ ଭଲ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କୁ ଟିକେ ହାଲକା ଅସୁବିଧା ହେବ ବା କ୍ଳାନ୍ତି ଅନୁଭବ କରିପାରନ୍ତି। ଯାତ୍ରା ଯୋଜନା ଥିଲେ ଆଗରୁ ସବୁ କିଛି ବ୍ୟବସ୍ଥା କରିନିଅନ୍ତୁ। ପ୍ରେମ ସମ୍ପର୍କରେ ଆପଣଙ୍କର କଥାବାର୍ତ୍ତା ସମ୍ପର୍କକୁ ଆହୁରି ମଜବୁତ କରିବ। ଆଜି କାର୍ଯ୍ୟସ୍ଥଳରେ ନୂଆ ଧାରଣା ଆପଣଙ୍କୁ ସମ୍ମାନ ଦେଇପାରେ। ଘରେ କୌଣସି ଛୋଟ ଖୁସି ଖବର ଆଜି ଆପଣଙ୍କୁ ମିଳିବାର ସମ୍ଭାବନା ଅଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏବଂ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧୈର୍ଯ୍ୟ ରଖି ଯଦି କାର୍ଯ୍ୟ କରିବେ, ତାହେଲେ ଆଜି ବଡ଼ ବଡ଼ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ସହଜ ହେଇଯିବ। ନୂଆ ପରିଚୟ ଭବିଷ୍ୟତରେ ଆପଣଙ୍କ ପାଇଁ ଭଲ ସହଯୋଗ ଆଣିପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମନ ଆପଣ ଆଜି ଶାନ୍ତି ଅନୁଭବ କରିବେ। ଆଜି ଅପରିକଳ୍ପିତ ଧନ ଲାଭ ହେବାର ଛୋଟ ସମ୍ଭାବନା ଦେଖାଦେଉଛି। ଆତ୍ମବିଶ୍ୱାସ ଯଦି ରଖିବେ, ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଉନ୍ନତି ଆଡ଼କୁ ମାନେ ଆଗକୁ ବଢ଼ିବ। ଆଜି ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଆଉ ଆକାଶୀ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। କର୍କଟ ରାଶି, 19 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କର ଶାନ୍ତ ଭାବରେ ଆରମ୍ଭ ହେବ। କିଛି ନୂଆ ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ପରିଶ୍ରମ ଆପଣଙ୍କୁ ନିଶ୍ଚିତ ଫଳ ଦେବ। କିନ୍ତୁ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚ ବଢ଼ିବାର ମଧ୍ୟ ଆଶଙ୍କା ଅଛି। ଟିକେ ଧନ ଖର୍ଚ୍ଚରେ ଟିକେ ସାବଧାନ ରୁହନ୍ତୁ। ବ୍ୟବସାୟରେ ଆଜି ଆପଣଙ୍କ ପାଇଁ ନୂଆ ଚିନ୍ତାଧାରା ଯାହାକି ଆପଣଙ୍କୁ ଆଗକୁ ବଢ଼େଇବ। ପରିବାରରେ ଆଜି ସହଯୋଗ ଏବଂ ସମର୍ଥନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ପୁରୁଣା ମିତ୍ରଙ୍କ ସହ ଆଜି ଆଲୋଚନା ଆପଣ ମନକୁ ଖୁସି କରିଦେବ। ଶିକ୍ଷାର୍ଥୀମାନେ ଆଜି ପାଠପଢ଼ାରେ ଯଦି ଧ୍ୟାନ ଦେବେ, ନିଶ୍ଚିତ ଭଲ ସଫଳତା ପାଇବେ। ଆଜି ସ୍ୱାସ୍ଥ୍ୟ ଦିଗରେ ହାଲକା ପେଟ ସମସ୍ୟା କିଛି ହେଇପାରେ। ଅନାବଶ୍ୟକ ତର୍କ ଏବଂ ବିବାଦରୁ ନିଜକୁ ଦୂରରେ ରଖନ୍ତୁ, ଦିନଟି ଭଲ କଟିବ। ଯାତ୍ରା ସମୟରେ ଛୋଟ ବାଧା ମଧ୍ୟ ଆସିପାରେ ଆଜି ଆପଣଙ୍କ ପାଇଁ, ଏଥିପାଇଁ ଟିକେ ରେଡ଼ି ରୁହନ୍ତୁ ବା ସତର୍କ ମଧ୍ୟ ରୁହନ୍ତୁ। ପ୍ରେମ ଜୀବନରେ ସହଯୋଗ ଏବଂ ଆଦର ଆଜି ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଆପଣ ଚିନ୍ତା କରନ୍ତୁ। ଘରେ କୌଣସି ଆଜି ଆପଣଙ୍କ ପାଇଁ ଶୁଭ ସମ୍ବାଦ ମାନେ ଶୁଭ ଖବର ମନକୁ ଖୁସି କରିଦେଇପାରେ। ଆପଣଙ୍କର ଆତ୍ମବିଶ୍ୱାସ ଆଜି ଅନେକ କାର୍ଯ୍ୟ ଆପଣଙ୍କର ସହଜ କରିଦେବ। ଧାର୍ମିକ କାର୍ଯ୍ୟରେ ଆଜି ଭାଗ ନେଲେ ମନରେ ଶାନ୍ତି ଅନୁଭବ କରିବେ। ପରିବାର ସହିତ ଆଜି ଅଧିକ ସମୟ କାଟିଲେ ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। ଅପେକ୍ଷା କରିଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ଧୀରେ ଧୀରେ ମଧ୍ୟ ସମାପ୍ତ ହେଇପାରେ। ଆଜି ସହଯୋଗୀଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ। ଆଜି ଶୁଭ ସମୟ ଦିନ 12ଟାରୁ ଦିନ 2ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଶ୍ୱେତ, ହାଲକା ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଆମର ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି, 19 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଉତ୍ସାହ ଏବଂ ନୂଆ ସୁଯୋଗ ନେଇ ଆସିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଆପଣଙ୍କର ଉଚ୍ଚ ଅଧିକାରୀ ଯେଉଁମାନେ ଅଛନ୍ତି, ସିନିୟର, ସେମାନେ ଆପଣଙ୍କୁ ଦେଖିକି ପ୍ରଶଂସା କରିବେ। ଆଜି ବ୍ୟବସାୟରେ ନୂଆ ଯୋଜନା ଯାହା ଆପଣ ଆରମ୍ଭ କରିବେ, ତାହା ଭଲ ଫଳ ମିଳିପାରେ। ଧନ ଆଗମନ ହେବା ସତ୍ତ୍ୱେ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ। ଆଜି ପରିବାରରେ ଆଜି ସମ୍ମାନ ଆଉ ସହଯୋଗ ଅଧିକ ମିଳିପାରେ। ମିତ୍ରମାନଙ୍କ ସହ ଆଲୋଚନା ଆପଣଙ୍କ ମନକୁ ଖୁସି କରିଦେବ। ଶିକ୍ଷାର୍ଥୀମାନେ ପାଠପଢ଼ାରେ ଅଧିକ ଧ୍ୟାନ ଦେଲେ ନିଶ୍ଚିତ ସଫଳତା ପାଇବେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଟିକେ ହାଲକା ଥକା କିମ୍ବା ମୁଣ୍ଡବିନ୍ଧା ହେଇପାରେ। ଯାତ୍ରାରେ ମଧ୍ୟ ଆଜି କିଛି ଅସୁବିଧା ହେଇପାରେ। ଆପଣଙ୍କୁ ଯାତ୍ରା କରିବା ସମୟରେ ଟିକେ ସତର୍କ ରହିବା ଭଲ। କାର୍ଯ୍ୟସ୍ଥଳରେ ଆପଣଙ୍କ ପାଇଁ ନେତୃତ୍ୱ, ଆପଣଙ୍କର ଦକ୍ଷତା ସମସ୍ତଙ୍କୁ ଆପଣଙ୍କର ମାନେ ଏସବୁ ପ୍ରଭାବିତ କରିପାରେ। ପ୍ରେମ ଜୀବନରେ ଆଜି ଆପଣଙ୍କର ଭାବନାକୁ ସମ୍ମାନ ମଧ୍ୟ ମିଳିବ। ଆଜି ଘରେ ଯେକୌଣସି ଗୋଟେ ଛୋଟ ଖୁସିର ଅବସର ଆପଣଙ୍କ ପାଇଁ ଆସିପାରେ। ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ଆଜି ଆପଣଙ୍କ ପାଇଁ ବଡ଼ ବଡ଼ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ବାସ୍ ସେଇ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ ପରିଚୟ ଭବିଷ୍ୟତର ଲାଭଦାୟକ ସହଯୋଗ ଆଣିପାରେ। ଧାର୍ମିକ କାର୍ଯ୍ୟ ବା ପୂଜାରେ ଭାଗ ନେଲେ ମନ ଶାନ୍ତ ରହିବ।
ପରିବାର ସହ ଯଦି ସମୟ କାଟୁଛନ୍ତି, ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। ନିଜର ଆତ୍ମବିଶ୍ୱାସ ରଖନ୍ତୁ। ଆଜି ଆପଣ ଦେଖିବେ ଅନେକ କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେଇଯିବ। ଆଜି ଯେକୌଣସି ଅଧା ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ପୁରା ହେବାର ସମ୍ଭାବନା ରହିଛି। ଆଜି ଶୁଭ ସମୟ ହେଉଛି ସକାଳ 11ଟାରୁ ଦିନ 1। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ଆଉ କେଶରୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ କିମ୍ବା ପେଜରେ ଆପଣ ଦେଖିବାକୁ ପାଇବେ। କନ୍ୟା ରାଶି। କନ୍ୟା ରାଶିଙ୍କର 19 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଦିନଟି କିଛି ନୂଆ ଅନୁଭବ ଆଉ ଶିକ୍ଷା ନେଇ ଆସିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ଛୋଟ ଚାପ ମଧ୍ୟ ରହିବ। ଧୈର୍ଯ୍ୟ ରଖିଲେ ଆପଣ ସେ ସମାଧାନ କରିଦେବେ। ବ୍ୟବସାୟ କ୍ଷେତ୍ରରେ ଆଜି ଧୀରେ ଧୀରେ ଆପଣଙ୍କ ପାଇଁ ଲାଭ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ଟିକେ ସାବଧାନ ହୋଇ ଯେକୌଣସି ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଭଲ ରହିବ। ପରିବାର ସଦସ୍ୟଙ୍କ ସହ ସମୟ କାଟିଲେ ଆଜି ଆପଣଙ୍କର ମନ ଖୁସି ରହିବ। ମିତ୍ରମାନଙ୍କ ସହ ଆଲୋଚନା ଆପଣଙ୍କ ଚିନ୍ତାକୁ ଟିକେ କମେଇ ଦେବ। ଶିକ୍ଷାର୍ଥୀମାନେ ଆଜି ପାଠପଢ଼ାରେ ନୂଆ ଉତ୍ସାହ ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟ ଦିଗରେ ହାଲକା କ୍ଳାନ୍ତି କିମ୍ବା ଥକା ଆପଣ ଟିକେ ଅନୁଭବ କରିବେ। ଆଜି ଅନାବଶ୍ୟକ ତର୍କ ବା ବିବାଦ ଠାରୁ ନିଜକୁ ଦୂରରେ ରଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ଯୋଜନା ଆପଣଙ୍କର ଧୀରେ ଧୀରେ ଆପଣଙ୍କୁ ସଫଳତା ଦେବ। ପ୍ରେମ ସମ୍ପର୍କରେ ବୁଝାମଣା ଆଉ ସମ୍ମାନ ଆପଣଙ୍କର ବଢ଼ିବାର ସମ୍ଭାବନା ଅଛି। ଘରେ କୌଣସି ଛୋଟ ଶୁଭ କାର୍ଯ୍ୟକୁ ନେଇ ଆଜି ଆଉ ଘରେ ଆପଣଙ୍କର ଆଲୋଚନା ମଧ୍ୟ କରିପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧୈର୍ଯ୍ୟ, ଆଜି ଯଦି ସେଇ ଧୈର୍ଯ୍ୟର ଯୋଗୁଁ ଆଜି ଆପଣଙ୍କର ବଡ଼ ବଡ଼ ସମସ୍ୟା ଆପଣଙ୍କ ପାଇଁ ସହଜ ହେଇଯିବ। ଆଜି ନୂଆ ପରିଚୟ ଯାହା ଭବିଷ୍ୟତ ପାଇଁ ଆପଣଙ୍କୁ ଲାଭଦାୟକ ରହିବ। ଧାର୍ମିକ କାର୍ଯ୍ୟରେ ଆଜି ଆପଣ ଭାଗ ନେଇପାରନ୍ତି। ପରିବାର ସହ ଅଧିକ ସମୟ କାଟିଲେ ସମ୍ପର୍କ ଆପଣଙ୍କର ମଜବୁତ ରହିବ। ଆତ୍ମବିଶ୍ୱାସ ରଖନ୍ତୁ, ଆଜି ଆପଣଙ୍କର କାର୍ଯ୍ୟରେ ଉନ୍ନତି ଆସିବ। ପୁରୁଣା ଅଧା ରହିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣ ସମାପ୍ତ କରିବେ। ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ହାଲକା ହଳଦିଆ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତି ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତୁଳା ରାଶି, 19 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ସମତୁଳନ ରହିବ। ଆପଣଙ୍କ ପାଇଁ ନୂଆ ଆଶା ସହିତ ଆପଣ ଆରମ୍ଭ କରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିବ। ଟିକେ ଧୈର୍ଯ୍ୟ ରଖନ୍ତୁ। ବ୍ୟବସାୟରେ ଆଜି ଲାଭ ରହିବ, ନୂଆ ସୁଯୋଗ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଆଜି ଆପଣଙ୍କୁ ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଅନାବଶ୍ୟକ ଖର୍ଚ୍ଚ ଟିକେ ଆପଣଙ୍କର ବଢ଼ିପାରେ, ଏଥିପାଇଁ ଟିକେ ସତର୍କ ରହିଥାନ୍ତୁ। ଆଜି ପରିବାରରେ ଶାନ୍ତି ପରିବେଶ ଏବଂ ସହଯୋଗ ଆଜି ଆପଣ ଅନୁଭବ କରିବେ। ମିତ୍ରମାନଙ୍କ ସହିତ ମିଳିବାରେ ମନ ଖୁସି ଏବଂ ହାଲକା ଆପଣଙ୍କୁ ଲାଗିବ। ଶିକ୍ଷାର୍ଥୀମାନେ ଆଜି କିଛି ନୂଆ ଶିଖିବା ପାଇଁ ମନ ତାଙ୍କର ଆଗ୍ରହ ବଢ଼ିବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣ ହାଲକା କ୍ଳାନ୍ତି ବା ଆଜି ମାନେ ବିନ୍ଧା ଚିଟକା ଏଭଳି କିଛି ଆପଣ ଅନୁଭବ କରିପାରନ୍ତି। ଯାତ୍ରା ସମୟରେ ଛୋଟ ବାଧା ମଧ୍ୟ ଆସିବ, ତେଣୁ ଆଗରୁ ଯୋଜନା କରନ୍ତୁ। କାର୍ଯ୍ୟସ୍ଥଳରେ ଆପଣଙ୍କର ଧାରଣା ସମସ୍ତଙ୍କୁ ଆଜି ସମସ୍ତଙ୍କ ନଜରକୁ ଆସିବ। ଆଜି ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ବଢ଼ିବ, ସମ୍ପର୍କ ଆହୁରି ମଜବୁତ ହେବ। ଆଜି ଘରେ କୌଣସି ଛୋଟ ଖୁସିର ମଧ୍ୟ ଆପଣଙ୍କୁ ଖବର ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ଏମିତି ବଢ଼େଇବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧୈର୍ଯ୍ୟ ରଖି ଆଜି କାର୍ଯ୍ୟ କରନ୍ତୁ। ଆପଣଙ୍କର ଯେକୌଣସି କାର୍ଯ୍ୟ ଦେଖିବେ ଧୀରେ ଧୀରେ ସମାପ୍ତ ହେଇଯିବ। ଆଜି ନୂଆ ପରିଚୟ ଯାହାକି ଆପଣ ଭବିଷ୍ୟତ ପାଇଁ ଭଲ ସହଯୋଗ ଆଣିପାରେ। ଧାର୍ମିକ କିମ୍ବା ପୂଜା ଭାଗରେ ମାନେ ପୂଜାରେ ଆପଣଙ୍କର ମନ ଶାନ୍ତି ରହିବ। ଆଜି ପରିବାର ସହ ଅଧିକ ସମୟ ଆଜି ଆପଣ କାଟିପାରନ୍ତି। ଆତ୍ମବିଶ୍ୱାସ ରଖନ୍ତୁ, ଆପଣଙ୍କର କାର୍ଯ୍ୟ ନିଶ୍ଚୟ ସଫଳତା ଦେବ। ପୁରୁଣା ଅଧା ରହିଥିବା କାର୍ଯ୍ୟ ମଧ୍ୟ ଆଜି ସମାପ୍ତ ହେଇପାରେ। ଆଜି ଶୁଭ ସମୟ ହେଉଛି ଦିନ 2ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗୋଲାପୀ ଆଉ ଧଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। କାହିଁକି ନା ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ରେ ଆପଣ ଦେଖିବାକୁ ପାଇବେ। ବିଛା ରାଶି। ବିଛା ରାଶିଙ୍କର 19 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଆଉ ନୂଆ ଅଭିଜ୍ଞତା ନେଇ ଆସିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଟିକେ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଧୈର୍ଯ୍ୟର ସହିତ ପରିଶ୍ରମ ଟିକେ କରନ୍ତୁ। ଆଜି ବ୍ୟବସାୟରେ ମଧ୍ୟ ଆପଣଙ୍କ ପାଇଁ ଛୋଟ ଛୋଟ ବାଧା ଆସିପାରେ, କିନ୍ତୁ ପରେ ଆପଣଙ୍କୁ ଲାଭ ନିଶ୍ଚିତ ଆସିବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କର ଅଯଥା ଖର୍ଚ୍ଚ ବଢ଼ିପାରେ। ପରିବାର ସହ ଶାନ୍ତ ଭାବେ କଥା ହେଲେ ଆପଣଙ୍କର ଯାହା ସମସ୍ୟା ଥିବ ସମାଧାନ ହେଇପାରେ।
ମିତ୍ରମାନଙ୍କ ସହ ଆଜି ଦେଖାହେଲେ ଆପଣଙ୍କର ମନ ଖୁସି ଏବଂ ହାଲକା ହେବ। ଶିକ୍ଷାର୍ଥୀମାନେ ଅଧିକ ଧ୍ୟାନ ପାଠ ପଢ଼ାରେ ଧ୍ୟାନ ଯଦି ଦେବେ, ତାହେଲେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କ ଟିକେ ହାଲକା ଥଣ୍ଡା କିମ୍ବା ମୁଣ୍ଡବିନ୍ଧା ହେଇପାରେ। ଯାତ୍ରା ସମୟରେ ଟିକେ ସାବଧାନ ରୁହନ୍ତୁ, ଆଜି ଟିକେ ଅସୁବିଧା ହେଇପାରେ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କର ଧୈର୍ଯ୍ୟ ସମସ୍ତଙ୍କ ନଜରକୁ ଆସିବ। ପ୍ରେମ ଜୀବନରେ ଆଜି ଭାବନାର ଆଦାନ ପ୍ରଦାନ ବଢ଼ିପାରେ। ଘରେ କୌଣସି ନୂଆ ଯୋଜନାକୁ ନେଇ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି। ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ଆପଣ ଅପେକ୍ଷା କରିଥିବା କାର୍ଯ୍ୟ ନିଶ୍ଚିତ ସଫଳ ହେବ। ନୂଆ ପରିଚୟ ଆଗାମୀ ଦିନ ପାଇଁ ଆପଣଙ୍କର ଲାଭଦାୟକ ସମ୍ପର୍କ ହେଇପାରେ। ଆଜି ଧାର୍ମିକ କାର୍ଯ୍ୟ କିମ୍ବା ପୂଜାରେ ଭାଗ ନେଲେ ଆପଣଙ୍କ ମନ ଶାନ୍ତ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆପଣ ଜାଣିଛନ୍ତି ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପରିବାର ସହ ସମୟ କାଟିଲେ ସମ୍ପର୍କ ଆହୁରି ଆପଣଙ୍କର ଗଭୀର ରହିବ। ଆତ୍ମବିଶ୍ୱାସ ରଖନ୍ତୁ, ଆଜି ଅନେକ କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେଇଯିବ। ଆଜି ମାନେ ଆପଣଙ୍କର ଯେକୌଣସି ଅଧା ରହିଥିବା କାର୍ଯ୍ୟ ମଧ୍ୟ ଆଜି ପୁରା କରିପାରିବେ। ଆଜି ହେଉଛି ଶୁଭ ସମୟ ଆପଣଙ୍କ ପାଇଁ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ ଏବଂ ମେରୁନ୍। ଯଦି ପ୍ରଥମ ଥର ୟୁଟ୍ୟୁବରେ ଆମର ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 19 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ ଚିନ୍ତାଧାରା ଆଉ ନୂଆ ଉତ୍ସାହର ସହ ଆରମ୍ଭ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଆଜି ଆପଣଙ୍କୁ ସଫଳତା ଦେବ। ବ୍ୟବସାୟରେ କିଛି ନୂଆ ଯୋଜନା ଯାହା କରିବେ, ତାହା ଭବିଷ୍ୟତ ପାଇଁ ଆପଣଙ୍କୁ ଲାଭ ଦେଇପାରେ। ଧନ ସମ୍ପତ୍ତି କାର୍ଯ୍ୟରେ ଟିକେ ଆପଣଙ୍କୁ ସତର୍କ ରହିବା ଭଲ ରହିବ। ଆଜି ପରିବାର ସହ ସମୟ କାଟିଲେ ମନରେ ଖୁସି ଶାନ୍ତି ରହିବ। ମିତ୍ରମାନଙ୍କ ସହ ଆଲୋଚନା ଆପଣଙ୍କ ପାଇଁ ନୂଆ ଧାରଣା ଆସିପାରେ ଦେଇପାରେ, ଯେଉଁଟାକି ଶିକ୍ଷାର୍ଥୀମାନେ ଆଜି ପାଠ ପଢ଼ାରେ ଅଧିକ ଧ୍ୟାନ ଦେଲେ ଆପଣଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଟିକେ ଆଜି ହାଲକା ମାନେ ଥକା କିମ୍ବା ଦେହ ଯନ୍ତ୍ରଣା ହେଇପାରେ। ଯାତ୍ରା କଲେ ଆଜି କିଛି ଆପଣଙ୍କ ପାଇଁ ନୂଆ ଅନୁଭବ କିମ୍ବା ଶିକ୍ଷା ମିଳିବ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କର ସତ୍ୟନିଷ୍ଠା ସମସ୍ତଙ୍କୁ ପ୍ରଭାବିତ କରିପାରେ। ପ୍ରେମ ସମ୍ପର୍କରେ ବୁଝାମଣା ଆଉ ସମ୍ମାନ ମଧ୍ୟ ବଢ଼ିବ। ଘରେ କୌଣସି ଛୋଟ ଶୁଭ ଖବର ଆଜି ଆପଣଙ୍କୁ ମିଳିପାରେ। ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ, ଦେଖିବେ ଅପେକ୍ଷା କରିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ପାଇଁ ସମାପ୍ତ ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ପରିଚୟ ଯାହା ଆଜି ହେବ, ତାହା ଆଗାମୀ ଦିନ ପାଇଁ ଆପଣଙ୍କ ପାଇଁ ଭଲ ସହଯୋଗ ଆଣିପାରେ। ଧାର୍ମିକ କାର୍ଯ୍ୟ କିମ୍ବା ପୂଜାରେ ଭାଗ ନେଲେ ଆଜି ଆପଣଙ୍କ ମନ ଶାନ୍ତି ଆସିବ। ପରିବାର ସହ ଟିକେ ଅଧିକ ସମୟ କାଟିଲେ ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। ଆଜି ଆତ୍ମବିଶ୍ୱାସ ରଖି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ସଫଳତା ଆସିବ। ଆଜି ପୁରା ମାନେ ପୁରୁଣା ଅଧା ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ସମାପ୍ତ ହେବାର ସୁଯୋଗ ମଧ୍ୟ ମିଳିବ ଆପଣଙ୍କୁ। ଶୁଭ ସମୟ ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ବାଇଗିଣୀ ଆଉ ହଳଦିଆ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତି ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି, 19 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଧୀରେ ଧୀରେ ଆପଣଙ୍କ ପାଇଁ ସକାରାତ୍ମକ ପରିଣାମ ନେଇ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଦାୟିତ୍ୱ ମଧ୍ୟ ଆସିବ। ଆପଣ ଟିକେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଆଜି ବ୍ୟବସାୟୀରେ ଆପଣଙ୍କ ପାଇଁ ପୁରୁଣା ଯୋଜନା ଯାହା ଥିବ, ତାହା ଧୀରେ ଧୀରେ ଆପଣଙ୍କୁ ଲାଭ ଦେବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କ ପାଇଁ ଅନାବଶ୍ୟକ ଖର୍ଚ୍ଚ ମାନେ ବଢ଼ିବ, ତେଣୁ ଟିକେ ଚେଷ୍ଟା କରନ୍ତୁ ତାକୁ କମ୍ କରିବା ପାଇଁ। ପରିବାର ସହ ଆଜି ସମୟ କାଟିଲେ ଆଜି ଆପଣଙ୍କ ମନରେ ଶାନ୍ତି ଅନୁଭବ କରିପାରନ୍ତି। ମିତ୍ରମାନଙ୍କ ସହ ଆଲୋଚନା ଆପଣଙ୍କ ପାଇଁ ଗୋଟେ ନୂଆ ଧାରଣା ଦେଇପାରେ। ଶିକ୍ଷାର୍ଥୀମାନେ ଆଜି ପାଠପଢ଼ାରେ ଯଦି ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଟିକେ ହାଲକା ମାନେ ଥକା ହେଇପାରେ କିମ୍ବା ଦେହ ଗୋଳା ବିନ୍ଧା ଏପରି ଯନ୍ତ୍ରଣା ଦେଖା ଦେଇପାରେ। ଯାତ୍ରା କରିବାକୁ ହେଲେ ଟିକେ ଆପଣ ଆଗରୁ ଯୋଜନା କରିବା ଆପଣଙ୍କ ପାଇଁ ଭଲ ରହିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ଅନୁଭବ ଆପଣଙ୍କୁ ସଫଳତା ଦେବ। ପ୍ରେମ ଜୀବନରେ ଆଜି ସମ୍ପର୍କ ଆହୁରି ଗଭୀରତା ହେବାର ସମ୍ଭାବନା ରହିଛି। ଘରେ କୌଣସି ଛୋଟ ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଜାଣିଛନ୍ତି ଆପଣ, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ, ଦେଖିବେ ଅପେକ୍ଷା କରିଥିବା କାର୍ଯ୍ୟ ଆପଣଙ୍କର ସମାପ୍ତ ହେଇଯିବ। ଆଜି ହେଇଥିବା ନୂଆ ପରିଚୟ ତାହା ଆପଣଙ୍କ ପାଇଁ ଭବିଷ୍ୟତରେ ନିହାତି ସହଯୋଗ କରିବ। ଧାର୍ମିକ କାର୍ଯ୍ୟ କିମ୍ବା ପୂଜା ପାଠରେ ଆପଣଙ୍କର ଆଜି ମନ ଟିକେ ଲାଗିବ। ପରିବାର ସହ ଟିକେ ସମୟ କାଟନ୍ତୁ, ସମ୍ପର୍କ ଆପଣଙ୍କର ମଜବୁତ ରହିବ। ଆଜି ଆତ୍ମବିଶ୍ୱାସ ରଖି ସମସ୍ତ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଉନ୍ନତି ଆସିବ।
ପୁରୁଣା ଅଧା ରହିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ମାନେ ସମ୍ପୂର୍ଣ୍ଣ ହେଇପାରେ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ଏବଂ ବାଦାମୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆମ ଚ୍ୟାନେଲ କିମ୍ବା ଆମ ପେଜରେ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। କୁମ୍ଭ ରାଶି, 19 ମାର୍ଚ୍ଚ 2026, ଗୁରୁବାର। ଆଜି ଦିନଟି ଆପଣଙ୍କର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ ନୂଆ ଚିନ୍ତାଧାରା, ସୃଜନଶୀଳତା ନେଇ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଅଧିକ ସଫଳତା ପାଇଁ ଆପଣଙ୍କ ପାଇଁ ନୂଆ ପଦକ୍ଷେପ ଆଜି ନେଇପାରିବେ, ମାନେ ମିଳିବ। ଆଜି ବ୍ୟବସାୟରେ ନୂଆ ଯୋଜନା ଆରମ୍ଭ କରିବେ ଯଦି, ଆପଣଙ୍କୁ ନିଶ୍ଚିତ ଲାଭ ମଧ୍ୟ ମିଳିବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ପାଇଁ ଟିକେ ବଢ଼ିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଜି ପରିବାର ସହିତ ଆଲୋଚନା ଯାହାକି ମଧୁର ଏବଂ ନିଷ୍ପତ୍ତି ଆପଣଙ୍କ ପାଇଁ ସଫଳ ହେଇପାରେ। ମିତ୍ରମାନଙ୍କ ସହ ଆଜି ଦେଖାହେଲେ ନୂଆ ଧାରଣା ଏବଂ ଶୁଭ ଫଳ କିଛି ମିଳିବ। ଆଜି ଶିକ୍ଷାର୍ଥୀମାନେ ନୂଆ ଧାରଣା ଯଦି ଶିଖିବାରେ ଆଗ୍ରହ ଦେଖାଇ ପାରନ୍ତି। ଆଜି ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଟିକେ ହାଲକା କ୍ଳାନ୍ତି କିମ୍ବା ମାନସିକ ଚିନ୍ତା ଆପଣଙ୍କୁ ଟିକେ ଦେଖା ଦେବ। ଯାତ୍ରା କରିବା ସମୟରେ ଟିକେ ସତର୍କ ରୁହନ୍ତୁ, ଆପଣଙ୍କ ପାଇଁ କିଛି ଛୋଟ ବାଧା ହେଇପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ବିଚାର ଏବଂ ଆପଣଙ୍କ ଯୋଜନା ଆପଣଙ୍କୁ ସଫଳତା ଦେବ। ପ୍ରେମ ଜୀବନରେ ଆଜି ଆପଣଙ୍କର ଭାବନା ଏବଂ ସମ୍ମାନ ବଢ଼ିପାରେ। ଘରେ କୌଣସି ଛୋଟ ଖୁସି ଖବର ଯାହାକି ଆପଣ ମନକୁ ଖୁସି କରିଦେଇପାରେ। ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ, ଦେଖିବେ ବଡ଼ ବଡ଼ ସମସ୍ୟା ଆପଣଙ୍କ ପାଇଁ ସହଜରେ ଏମିତି ଚୁଟକିରେ ସମାଧାନ ହେଇଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ପରିଚୟ ଭବିଷ୍ୟତରେ ଲାଭଦାୟକ ସମ୍ପର୍କ ଆଣିପାରେ। ଧାର୍ମିକ କାର୍ଯ୍ୟ ବା ପୂଜାରେ ଆଜି ଭାଗ ନେଲେ ଆପଣଙ୍କ ମନରେ ଶାନ୍ତି ଆସିବ। ପରିବାର ସହ ଅଧିକ ସମୟ ଯଦି କାଟିବେ, ତାହେଲେ ସମ୍ପର୍କ ଆପଣଙ୍କର ମଜବୁତ ହେବ। ଆତ୍ମବିଶ୍ୱାସ ଯଦି ରଖୁଛନ୍ତି, ଆପଣଙ୍କ କାର୍ଯ୍ୟରେ ଉନ୍ନତି ଆସିବ। ପୁରୁଣା ଅଧା ରହିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମାପ୍ତ ହେଇପାରେ। ଆଜି ଶୁଭ ସମୟ ହେଉଛି ସନ୍ଧ୍ୟା 4ଟାରୁ 6ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ କିମ୍ବା ପେଜରେ ଦେଖିବାକୁ ପାଇବେ। ମୀନ ରାଶି। ମୀନ ରାଶିଙ୍କର 19 ମାର୍ଚ୍ଚ 2026 ଗୁରୁବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ କିଛି ସୃଜନଶୀଳତା ଏବଂ ସ୍ୱପ୍ନକୁ ପୂରଣ ନେଇ ଆସିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଆଜି ସଫଳତା ମଧ୍ୟ ଆଣିବ। ବ୍ୟବସାୟରେ କିଛି ନୂଆ ଯୋଜନା ଯଦି ଆରମ୍ଭ କରିବେ, ତାହେଲେ ନିଶ୍ଚିତ ଆପଣଙ୍କ ପାଇଁ ଲାଭ ମିଳିପାରେ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଟିକେ ସତର୍କ ହୋଇ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଭଲ ରହିବ। ପରିବାର ସହିତ ସମୟ କାଟିଲେ ମନ ଶାନ୍ତି ଏବଂ ଖୁସି ମିଳିବ। ଆଜି ମିତ୍ରମାନଙ୍କ ସହିତ ଆଲୋଚନା ଆପଣଙ୍କ ପାଇଁ ନୂଆ ଧାରଣା ଆଣିପାରେ। ଯେଉଁମାନେ ଶିକ୍ଷାରେ ମାନେ ପାଠ ପଢୁଛନ୍ତି, ଶିକ୍ଷାର୍ଥୀମାନଙ୍କ ପାଇଁ ନୂଆ ବିଷୟ ଶିଖିବା ପାଇଁ ଆଗ୍ରହ ହେଇପାରେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କ ପାଇଁ ହାଲକା ଥକା କିମ୍ବା ମାନସିକ ଚିନ୍ତା ଆପଣଙ୍କର ଟିକେ ବଢ଼ିବ। ଆଜି ଯାତ୍ରା କରିବା ସମୟରେ ଟିକେ ସତର୍କ ରହିବା ଆପଣଙ୍କୁ ଆବଶ୍ୟକ, କାହିଁକି ନା ଆପଣଙ୍କ ପାଇଁ କିଛି ଛୋଟ ବାଧା ଉପୁଜିପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ବିଚାର ଆଉ ଆପଣଙ୍କର ଯୋଜନା ଆପଣଙ୍କୁ ନିଶ୍ଚିତ ସଫଳତା ଦେବ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ଭାବନା ଏବଂ ସମ୍ମାନ ଆପଣଙ୍କର ବଢ଼ିପାରେ। ଘରେ କୌଣସି ଛୋଟ ମାନେ ଯେଉଁ କହନ୍ତି ଶୁଭ ସମ୍ବାଦ, ଯାହାକି ଆପଣ ମନକୁ ଖୁସି କରିଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧୈର୍ଯ୍ୟର ସହିତ ଯଦି କାର୍ଯ୍ୟ କରିବେ, ତାହେଲେ ଆପଣଙ୍କର ବଡ଼ ବଡ଼ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ନୂଆ ପରିଚୟ ଯାହା ଆଜି ହେବ, ତାହା ଆଗାମୀ ଦିନ ପାଇଁ ଆପଣଙ୍କର ଲାଭଦାୟକ ସମ୍ପର୍କ ଆଣିପାରେ। ଆଜି ଧାର୍ମିକ କାର୍ଯ୍ୟ ବା କିମ୍ବା ପୂଜା ପାଠରେ ଆପଣଙ୍କର ମନ ଲାଗିବ। ପରିବାର ସହିତ ଯଦି ସମୟ କାଟୁଛନ୍ତି, ତାହେଲେ ସମ୍ପର୍କ ଆହୁରି ଗଭୀର ରହିବ। ଆଜି ଆତ୍ମବିଶ୍ୱାସ ରଖନ୍ତୁ, ଆପଣଙ୍କର କାର୍ଯ୍ୟରେ ନିଶ୍ଚିତ ଉନ୍ନତି ଆସିବ। ଆଜି ଅଧା ରହିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ପୁରା ହେଇପାରେ। ଶୁଭ ସମୟ ଆଜି ହେଉଛି ସନ୍ଧ୍ୟା 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଏବଂ ସୁନେଲି ରଙ୍ଗର। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏସବୁ ଟପିକ୍ ଉପରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।